କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ମହାକାଳପଡ଼ା ବ୍ଲକରେ ସବ୍ ରେଜିଷ୍ଟ୍ରି ଅଫିସ ମାନ୍ୟବର ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକଙ୍କ ହସ୍ତରେ ଶୁଭ ଉଦ୍ଘାଟନ ହୋଇଯାଇଛି। ମାନ୍ୟବର ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ ପ୍ରଥମେ ଜଗତନାଥ ଜଗନ୍ନାଥଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ଧୂପ ଦୀପ ପ୍ରଦାନ କରି ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ କଇଁଚିରେ ଫିତା କାଟି ମହାକାଳପଡ଼ାରେ ନୂତନ ସବ୍ ରେଜିଷ୍ଟ୍ରି ଅଫିସ ଉଦ୍ଘାଟନ କରିଥିଲେ। ମାନ୍ୟବର ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକଙ୍କ ସହିତ ଉକ୍ତ ଉଦ୍ଘାଟନରେ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ମହାକାଳପଡ଼ା ତହସିଲଦାର ଶ୍ରୀଯୁକ୍ତ ମାନସ ରଞ୍ଜନ ତ୍ରିପାଠୀ, ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସାଗରନନ୍ଦ ମହୋଦୟ ଉପସ୍ଥିତ ଥିଲେ। ଏହାପରେ କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ମହାପ୍ରଭୁଙ୍କ ଦର୍ଶନ କରିସାରିବା ପରେ ବନ୍ୟା ଦାଉରୁ କିଭଳି ନିର୍ବାଚନ ମଣ୍ଡଳୀବାସୀ ସୁରକ୍ଷିତ ରହିବେ, ଏନେଇ ଆଖୁଆ ଦକ୍ଷିଣୀରୁ ନିଆଞ୍ଚଳ ପର୍ଯ୍ୟନ୍ତ ଗସ୍ତ କରି ସ୍ଥିତି ପରଖିଥିଲେ। ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ତାହା ହେଇନଥିଲା। ଇଏ ସରକାର ହେଉଛି ନୂଆ ସରକାର, ମୋହନ ଭାଇଙ୍କ ସରକାର, ତୁରନ୍ତ କାମ। ଏଇ ଯେଉଁ ସବ୍ ରେଜିଷ୍ଟ୍ରାର ଅଫିସ୍ ହେଇଛି, ଏଥିରେ 224 ଗାଁ ଉପକୃତ ହେବେ। ସମସ୍ତେ ଆସି ସେମାନଙ୍କର ଅଭିଯୋଗ ଯାହା ଯାହା କାର୍ଯ୍ୟ ଅଛି ତାହା କରେଇହେବ, କରିବେ ସମସ୍ତେ ଆସିକିରି। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ପୂର୍ବରୁ ସେମାନଙ୍କୁ ଏଇ କାମ ପାଇଁ ମାର୍ଶାଘାଇ ଦୌଡ଼ିବାକୁ ପଡ଼ୁଥିଲା ବହୁତ, କାହିଁକିନା ମାର୍ଶାଘାଇ ଗୋଟେ ଜାଗା ଥିଲା ଯେଉଁଠିକି ଗର୍ଦ୍ଦପୁର, ମାର୍ଶାଘାଇ ଆଉ ମହାକାଳପଡ଼ା ଲୋକ ସମସ୍ତେ ଯାଇକରି ସେଠି ସବ୍ ରେଜିଷ୍ଟ୍ରାର ଅଫିସରେ କାମ କରୁଥିଲେ। କିନ୍ତୁ ଆଜି ଦିନରେ ଏଇ ଯେଉଁ ଉଦ୍ଘାଟନ କରାଗଲା, ନୂଆ ଘର ଯେଉଁ କାର୍ଯ୍ୟାଳୟ ନିଆଗଲା ସବ୍ ରେଜିଷ୍ଟ୍ରାର ଅଫିସ, ଏଠି ମହାକାଳପଡ଼ାର 224 ଗାଁ ଉପକୃତ ହେବେ ଆଉ ସମସ୍ତ କାର୍ଯ୍ୟ ଯେଉଁ ଲୋକମାନଙ୍କର ଅଛି, ସମସ୍ତ ସୁବିଧା ସୁଯୋଗ ଏଠି ମିଳିବ। ଆଉ ଗୋଟେ କଥା ମଧ୍ୟ ପ୍ରଶାସନକୁ ଏଠି ମୁଁ କହିକିରି ଯାଇଛି, ଜଣେ ସାଧାରଣ ଲୋକ ଯେତେବେଳେ ଆସିକରି ଏଠି ପହଞ୍ଚୁଛି, ସେ ତାର କଥା ବୁଝନ୍ତୁ, ତାଙ୍କୁ ଗୋଟେ ଚେୟାର ଦେଇକରି ବସାନ୍ତୁ, ସମସ୍ତ ସମସ୍ୟାର ସମାଧାନ ଏଇଠି କରିକି ତାକୁ ଛାଡ଼ନ୍ତୁ।